ପବିତ୍ର ପୌଷ ମାସର ଶୁକ୍ଳ ପକ୍ଷ ଦ୍ୱାଦଶ ତିଥିରେ ପ୍ରତିଷ୍ଠା ହୋଇଛି ଭବ୍ୟ ରାମଲାଲାଙ୍କ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଯାହାକୁ ନେଇ 1008 ଦୀପ ଜାଳି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମନେ ପକାଇଲେ କୋଣାର୍କ ନିକଟସ୍ଥ ରାଉଳପାଟଣା ଗାଁର 300ରୁ ଉର୍ଦ୍ଧ୍ୱ ପରିବାର। ଦୀପ ଜାଳିବା ସହ ହରିବୋଲ ହୁଳହୁଳି ପକାଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ପକାଇଛନ୍ତି। ପ୍ରତ୍ୟେକ ପରିବାରର ନାରୀ, ପୁରୁଷ, ଛୋଟଠାରୁ ବଡ଼ ପିଲାମାନେ ଶୁଦ୍ଧପୁତ ଭାବେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ପୂଜାର୍ଚ୍ଚନା। ସତେ ଯେପରି ସତ୍ୟଯୁଗର ଆରମ୍ଭ ହୋଇଛି। କିଏ ନିଜ ଘର ଆଗରେ ଦୀପଟିଏ ଜାଳି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ମନେ ପକାଉଛନ୍ତି ତ କେଉଁଠି ଗାଁ ସାରା ଲୋକେ ରାମନାମ ଜପି ଭଜନ କୀର୍ତ୍ତନ କରିବାରେ ଲାଗିଛନ୍ତି। ଜଗନ୍ନାଥ ମନ୍ଦିରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା।
ମହତ୍ଵ ତ ପ୍ରଥମେ କହିବି, ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ। ପ୍ରଥମେ ତ 500 ବର୍ଷ ଯୁଦ୍ଧକାଳୀନ ପରିସ୍ଥିତି ପରେ ଆମେ ପ୍ରଥମ ତାରିଖ ମାନେ ରାମ ମନ୍ଦିର ପ୍ରତିଷ୍ଠା ହେଲା ଆଉ ଭଗବାନ ଆସିଛନ୍ତି। ଆମେ ସମସ୍ତେ ଧରାପୃଷ୍ଠରେ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ତାଙ୍କ ଘର ନଥିଲା, ତାଙ୍କୁ ଘର ଦିଆଯାଇଛି। ସେଥିପାଇଁ ଆମେ ସମସ୍ତେ ଭାରତ ବର୍ଷ କଣ, ବିଶ୍ୱବାସୀ ସମସ୍ତେ ଖୁସି।
ସମସ୍ତେ ଆମେ ଭାରତବାସୀ, ସାରା ବିଶ୍ୱରେ ସମସ୍ତେ ଏଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ବହୁତ ଖୁସି ଯେ ଏତେ ଦିନ ପରେ ଯେଉଁ ପ୍ରକାର ବାବରି ମସଜିଦ କି ସେମାନେ ମୁସଲମାନ ମାନେ ରାମ ମନ୍ଦିରକୁ ମାନେ ନିଜର ବୋଲି ଭାବି ନେଇକିରି ଏତେ ଆମକୁ ହଇରାଣ କରୁଥିଲେ, ଯାହା ହଉ ଇଏ ଭାରତବାସୀ ମାନେ ସମସ୍ତେ ମିଶିକିରି ଭଗବାନ ରାମଙ୍କର ପ୍ରତିଷ୍ଠା କରିଛନ୍ତି ଆଜି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ମାନେ ଗର୍ବିତ। ଯାହା ହଉ ଭଗବାନ ରାମଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠାତା ହେଲା। ଆମେ ଅଯୋଧ୍ୟା ଯାଇପାରିବୁନି, କିନ୍ତୁ ଏଇଠିକି ଆମେ ଅଯୋଧ୍ୟା ମାନିକିରି ମାନେ ମନେକରି ଏଇଠି ଭଗବାନଙ୍କ ଉଦ୍ଦେଶ୍ୟରେ 108 ଦୀପ ଜାଳି, 1008 ଦୀପ ଜାଳିଛନ୍ତି। ସମସ୍ତଙ୍କର ମାନେ ବିଶ୍ୱର କଲ୍ୟାଣ ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି ଆମର ଛୋଟ ଛୋଟ ପିଲାମାନେ, ଏହା ଆମ ପାଇଁ ସତରେ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଏ ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।